Everyone, welcome back to Tapan Jyoti Education. Class 8 ପିଲେ, ଫାଇନାଲି ତମମାନଙ୍କର ଆସିଗଲା ଇତିହାସ ଓ ରାଜନୀତି ବିଜ୍ଞାନ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ଯେଉଁଟାକି ତମମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024 SA 2 exam, SA 2 exam କିମ୍ବା ଆନୁଆଲ୍ ଏକ୍ଜାମ୍ କିମ୍ବା ଇୟରଲି ଏକ୍ଜାମ୍, ଯାହା ବି କହିପାରିବ। ତାର ଆଜି ମୁଁ ନେଇ ଆସିଛି ତମକୁ 100% ରିଅଲ୍ କୋଶ୍ଚିନ୍ଟି। ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ, 8th class, SA 2 ଏକ୍ଜାମ୍ର history and geography, ଯେଉଁଟାକି କାଲି ହେବାକୁ ଯାଉଛି 2024ର 100% ରିଅଲ୍ କୋଶ୍ଚିନ୍ର 50 ମାର୍କର, ସରି, ହଁ, 50 ମାର୍କର ରିଅଲ୍ କୋଶ୍ଚିନ୍ ଆଲୋଚନା କରି। ତୁମର ସମୟ ରହିବ 2 ଘଣ୍ଟା। ପୃଷ୍ଠା ସଂଖ୍ୟା 8, ପର୍ଣ୍ଣ ସଂଖ୍ୟା, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50 ରହିବ। ଦେଖ, ତମମାନଙ୍କର ଏଇଠି ତମର ନାଁ ଲେଖିବାକୁ ପଡ଼ିବ, ରୋଲ୍ ନମ୍ବର ଲେଖିବାକୁ ପଡ଼ିବ, ସେକ୍ସନ୍, ତାରିଖ, ସ୍କୁଲ ନେମ୍, ବ୍ଲକ, ଜିଲ୍ଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ତୁମର ଯେଉଁ ପ୍ରତିଦିନ ଅପଲୋଡ଼ କରୁଛି 100% ରିଅଲ୍ କୋଶ୍ଚିନ୍। ଆଜି ତୁମଙ୍କର ଏମ୍ଆଇଏଲ୍ଟି ଅପଲୋଡ଼ ସରିଯାଇଛି। ଯଦି ଦେଖିନ, ଆମ ଚ୍ୟାନେଲକୁ ଯାଇ ଦେଖିନିଅ। ଆଜି ଏମ୍ଆଇଏଲ୍ର ଅପଲୋଡ଼ କରିଦେଇଛି। ଏଇଠି ହେଇଗଲା ତମମାନଙ୍କର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର। ତ ତମମାନଙ୍କର ମୁଁ ଯେଉଁ ସବୁ ରିଅଲ୍ କୋଶ୍ଚିନ୍ ଗୁଡ଼ାକ, 100% ରିଅଲ୍ କୋଶ୍ଚିନ୍ ଯେଉଁ ସବୁ ଅପଲୋଡ଼ କରିବି, ସେଗୁଡ଼ା ତମମାନଙ୍କୁ ଖୋଜିବାକୁ ନ ପଡ଼େ କି ନୋଟିଫିକେସନ୍ ଯାଇ ପହଞ୍ଚିବ ଯେତେବେଳେ ଅପଲୋଡ଼ କରିବି। ଏବଂ ପରୀକ୍ଷା ପୂର୍ବରୁ ଠିକ୍ ତମମାନଙ୍କୁ ଯେପରି ଟାଇମ୍ ଥିବ, ସେପରି ଭାବରେ ତମମାନଙ୍କୁ ସବୁ ରିଅଲ୍ କୋଶ୍ଚିନ୍ ଦେଇଦେଉଛି। ତମ ଏମ୍ଆଇଏଲ୍ ଅପଲୋଡ଼ ହେଇସାରିଛି। ତ ଏମ୍ଆଇଏଲ୍ କୋଶ୍ଚିନ୍ ଯଦି ଦେଖିନ, ଯାଇକି ଦେଖିନିଅ। ଆଜି ଆଲୋଚନା କରିବା ହିଷ୍ଟ୍ରିର। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ତମମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଲା ନା, 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିଏ ବାଛି ପାଖ ତାପରେ ଦେଇଛି କ'ଣ ନା ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ତ ଏଇ ଭିଡ଼ିଓଟିରେ ତମମାନଙ୍କୁ ମୁଁ ତମମାନଙ୍କର ସବୁ କୋଶ୍ଚିନ୍ ଦେଇଦେବି, 50 ମାର୍କ କୋଶ୍ଚିନ୍, କୋଶ୍ଚିନ୍ ସହ ଆନ୍ସର୍। ଯେହେତୁ 50 ମାର୍କ କୋଶ୍ଚିନ୍, କୋଶ୍ଚିନ୍ ସହ ଆନ୍ସର୍ଟି, ଭିଡ଼ିଓଟି ବହୁତ ସାରା ଲଙ୍ଗ ହେଇଯିବ। ସେଥିପାଇଁ ମୁଁ ତମମାନେ ଏଠି କୋଶ୍ଚିନ୍ଟି ପଢ଼େଇ, ତାର ଅପସନ୍ ସହ ପଢ଼ି ତମମାନେ ବହୁତ ଭଲ ଭାବରେ ବୁଝେଇଦେବି। ଆର ନେକ୍ସଟ ଭିଡ଼ିଓରେ ଜଲ୍ଦି ହିଁ ଆନ୍ସର୍ ନେଇ ଆସିବି। ଆଜି ରାତି ଭିତରେ ହିଁ ଆନ୍ସର୍ଟି ତମମାନଙ୍କର ଅପଲୋଡ଼ କରିଦେବି, ବେଶୀ ସମୟ ମଧ୍ୟ ଲାଗିବନି। ଯଦି ଡେରିରେ ତମମାନେ ଦେଖୁଛ ଭିଡ଼ିଓଟିକୁ, ତ ଦେଖ ଯାଇକି ଆନ୍ସର୍ଟି ଅପଲୋଡ଼ ହେଇସାରିଛି। ତ ଚାଲନ୍ତୁ, ମୁଁ ତମମାନଙ୍କୁ ଦେଖିନେଉଛି। ଆର ଗୋଟେ ଗୋଟେ ସ୍କ୍ରିନସଟ୍ ମାରିଦିଅ, ଯାହାଦ୍ୱାରା କି ତମମାନେ ଯଦି ଆନ୍ସର୍ ବାହାର କରିଦେଲେ ଭଲ କଥା। ମୁଁ ତାର ଆନ୍ସର୍ କି ବହୁତ ଜଲ୍ଦି ନେଇକି ଆସିଯିବି। ତ ଦେଖ, ମୀର କାସିମ ନିଜ ରାଜଧାନୀ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? କ ରହିଲା ବୈଦେଶିକ ଆକ୍ରମଣର ପ୍ରତିକାର, ଖ ରହିଲା ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ଗ ରହିଲା ଇଂରେଜମାନଙ୍କ ଠାରୁ ଦୂରେଇ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ, ଘ ରହିଲା ବାଣିଜ୍ୟ କାରବାରରେ ଉନ୍ନତି ଆଣିବା ପାଇଁ। 2 ନମ୍ବର କୋଶ୍ଚିନ୍ଟି ରହିଲା ତମମାନଙ୍କର କ'ଣ ନା, 2 ନମ୍ବର କୋଶ୍ଚିନ୍ଟି ରହିଲା, ପୁରାତନ ଯୁଗର ମୁନି ଋଷିମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡ ଭାରତବର୍ଷ ନାମ୍ନରେ ନାମିତ କରିଥିଲେ? କ ରହିଲା ଗଙ୍ଗାଠାରୁ ଗୋଦାବରୀ, ଖ ରହିଲା ଦିଲ୍ଲୀରୁ ଦୌଲତାବାଦ, ଗ ରହିଲା ହିମାଳୟ ଠାରୁ କୁମାରିକା, ଘ ରହିଲା ମୁମ୍ବାଇ ଠାରୁ କୋଲକାତା। ତ ତାପରେ ରହିଲା ତମମାନଙ୍କର, ଦେଖ ଏଇଟା। ତ ଦେଖ, ଆର ପର କୋଶ୍ଚିନ୍ଟି କ'ଣ ଅଛି ନା, ରୁହ ଟିକେ। ତ ଦେଖ, ପର କୋଶ୍ଚିନ୍ଟି କ'ଣ ଅଛି? ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସିଙ୍କ କାର୍ଯ୍ୟ ସହ ସମ୍ପର୍କିତ? କ ରହିଲା ଇଂରାଜୀ ଭାଷାର ପ୍ରଚଳନ, ଖ ରହିଲା କ'ଣ ନା ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ, ଗ ରହିଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ, ଘ ରହିଲା ଦେଶର ସାମାଜିକ କୁପ୍ରଥା। ତ ତାପରେ 4 ନମ୍ବର କୋଶ୍ଚିନ୍ଟି ଦେଖିନ। 4 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ତମର? 4 ନମ୍ବର କୋଶ୍ଚିନ୍, ତୁମ ଜିଲ୍ଲାରେ ଚୋରି, ଡକାୟତ, ହତ୍ୟା ଭଳି ଅପରାଧ ଗୁଡ଼ିକ କେଉଁ ଅଦାଲତ ମାଧ୍ୟମରେ ସମାଧାନ କରାଯାଏ ନା, କ ରହିଲା ଦେୱାନୀ ଅଦାଲତ, ଖ ରହିଲା ଫୌଜଦାରୀ ଅଦାଲତ, ଗ ରହିଲା ଲୋକ ଅଦାଲତ, ଘ ରହିଲା ରାଜ୍ୟ ଅଦାଲତ। ତାପରେ 5 ନମ୍ବର କୋଶ୍ଚିନ୍ ରହିଲା, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? କ ରହିଲା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ଖ ରହିଲା ଅର୍ଥନୈତିକ ବୈଷମ୍ୟତା, ତାର ଗ ରହିଲା ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତ୍ୱ, ଘ ରହିଲା ଆଇନ କାନୁନର ତାତ୍ପର୍ଯ୍ୟ। 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତରଟିକୁ ବନ୍ଧନୀ ମଧ୍ୟରେ ବାଛି ଶୂନ୍ୟସ୍ଥାନ ପୂରଣ କର। 6 ହେଲା, ଉଭୟ ବିଧାନସଭା ଓ ବିଧାନ ପରିଷଦ ଡ୍ୟାସ୍ ରାଜ୍ୟରେ ଅଛି। ତାପରେ 5 ନମ୍ବର ହେଲା, ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସ୍ କହିଥିଲେ। 8 ନମ୍ବର କୋଶ୍ଚିନ୍ ତମମାନଙ୍କର, ସରି, 8 ନମ୍ବର କୋଶ୍ଚିନ୍ ଏଇଠି, ହଁ ଦେଖ, ଏଇଠି ତମମାନଙ୍କର ରହିଲା 8 ନମ୍ବର କୋଶ୍ଚିନ୍ଟି, ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଡ୍ୟାସ୍ ପ୍ରଚଳନ କରିଥିଲେ। 9 ନମ୍ବର କୋଶ୍ଚିନ୍ ହେଲା, ଇଟାଲୀ ଇତିହାସ ଡ୍ୟାସ୍କୁ ତ୍ୟାଗୀପୁତ୍ର ଆଖ୍ୟା ଦେଇଥିଲେ। ଏଇଟା ଅପସନ୍ଟି ରହିଲା, ଦେଖିନିଅ। 10 ନମ୍ବର କୋଶ୍ଚିନ୍ ରହିଲା ତମମାନଙ୍କର କ'ଣ ନା, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଚାଲିଥିବା ସମୟରେ ପୁରୀର ରାଜା ଡ୍ୟାସ୍ ଥିଲେ। ଏଇ ତ ଅପସନ୍ ଦେଖିନିଅ। ଆର ଆନ୍ସର୍ଟି ମୁଁ ବହୁତ ଜଲ୍ଦି ଆନ୍ସର୍ କି ନେଇ ଆସିବି, ଏଇ ଭିଡ଼ିଓ ପରେ ହିଁ ସାଙ୍ଗେ ସାଙ୍ଗେ ଅପଲୋଡ଼ ମାରିଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ତୁମକୁ ଖୋଜିବାକୁ ପଡ଼ିବନି, ତୁମମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ଟି ପହଞ୍ଚିବ। ଓ ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ଉପଯୋଗୀ ହୋଇପାରିବେ। 11 ନମ୍ବର କୋଶ୍ଚିନ୍ ତୁମମାନଙ୍କର କ'ଣ ରହିଲା ନା, 11 ନମ୍ବର ଟୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। 11 number, Otto von Bismarck Germany, Count Cavour dash. 355 ଧାରା ଜାତୀୟ ପରିସ୍ଥିତି, 356 ଧାରା ଡ୍ୟାସ୍। ବାଲଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ଚରମପତ୍ନୀ ଗୋପାଳକୃଷ୍ଣ ଗୋଖଲେ ଡ୍ୟାସ୍। ପୁନା, ପୁଣେ, ବାଙ୍ଗାଲୋର ଡ୍ୟାସ୍। ପୁନାର ପୁଣେ, ବାଙ୍ଗାଲୋରର ଡ୍ୟାସ୍। ପାଇକ ବିଦ୍ରୋହ 1870ରେ ହୋଇଥିଲା। ସିପାହୀ ବିଦ୍ରୋହ କେବେ ହୋଇଥିଲା? ତାପରେ 16 ନମ୍ବର କୋଶ୍ଚିନ୍ କ'ଣ? 16ରୁ 20 କୋଶ୍ଚିନ୍ ହେଲା, 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରେଖାଙ୍କିତ ପଦ ବଦଳାଇ ଭ୍ରମ ସଂଶୋଧନ କର। 16 କୋଶ୍ଚିନ୍, ଊନବିଂଶ ଶତାବ୍ଦୀରେ ଭାରତର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। 17 ନମ୍ବର ରହିଲା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟର 1950 ମସିହାରେ ସ୍ଥାପିତ ହୋଇଥିଲା। ତାହେଲେ ଏଇଟା ଯେଉଁ 1950କୁ ତାର ବଦଳାଇବ ରେଖାଙ୍କିତ ପଦକୁ, ତ 1950 ମସିହାରେ ଯେଉଁଟା ଆନ୍ସର୍ ସେଇଟା ଲେଖିବ। ଯେଉଁ ଠିକ୍ 16 ନମ୍ବରଟି ମଧ୍ୟ ସେପରି। 18 ନମ୍ବର କୋଶ୍ଚିନ୍, ଭାରତର ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତିତ୍ୱ କରିଥିଲେ ନା? ଏଠି ଏଇଟା ବଦଳେଇକି ଯେଉଁଟା କରେକ୍ଟ ସେଇଟା ଲେଖିବ, ଠିକ୍ ଅଛି। ତ ତାପରେ 19 ନମ୍ବରଟି ଦେଖିନେବା। 19 ନମ୍ବର କୋଶ୍ଚିନ୍ଟି କ'ଣ ରହିଲା ନା, 1773 ମସିହାରେ ଆମେରିକାରେ ବୋଷ୍ଟନ ଟି ସଂଘର୍ଷ ଆରମ୍ଭ ହୋଇଥିଲା। ତ ଆମେରିକାର ବଦଳେଇବ, ଏଠି କ'ଣ ଥିଲା, କେଉଁଠି ଆରମ୍ଭ ହୋଇଥିଲା ଲେଖିବ। 20 ନମ୍ବର, ଜିଲ୍ଲାର ପ୍ରଶାସନିକ ମୁଖ୍ୟମନ୍ତ୍ରୀ ଅଟନ୍ତି। ମୁଖ୍ୟମନ୍ତ୍ରୀ ଜାଗାରେ କ'ଣ ଲେଖିବ? ଆନ୍ସର ଲେଖିବ, ଠିକ୍ ଅଛି। 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର 20ରୁ 30 ଶବ୍ଦ ମଧ୍ୟରେ ଲେଖ। 21 ନମ୍ବର ରହିଲା, ଟିପୁ ସୁଲତାନ କାହିଁକି ମହୀଶୂରର ବାଘ ବୋଲି କୁହାଯାଏ? ଟିପୁ ସୁଲତାନକୁ କାହିଁକି ମହୀଶୂର ବାଘ ବୋଲି କୁହାଯାଏ? ଏଇଟା 20ରୁ 30 ଲେଖିଲେ ଦୁଇଟି 5 ମାର୍କିଆ କୋଶ୍ଚିନ୍, ଏଇଟା ଦୁଇଟି ପଡ଼ିଛି। 21ରୁ 25 ନମ୍ବର ପର୍ଯ୍ୟନ୍ତ, ସରି, ପାଞ୍ଚଟି ଅଛି, କିନ୍ତୁ ଏଇଟା ହେଉଛି 2 ମାର୍କର। 2 ମାର୍କ ହେଲା ମାନେ ତୁମକୁ 3ରୁ 4 ଧାଡ଼ି ଲେଖିବାକୁ ପଡ଼ିବ। ଯେହେତୁ ହିଷ୍ଟ୍ରି, 4-5 ଧାଡ଼ି ଲେଖିବାକୁ ପଡ଼ିବ। ୱାର୍ ମୁଁ ଆନ୍ସର୍ଟି ମଧ୍ୟ ଜଲ୍ଦି ନେଇ ଆସୁଛି। ତ ତମମାନଙ୍କୁ ଏଇଟା କୋଶ୍ଚିନ୍ ଜଷ୍ଟ ଦେଖେଇଦେଲି, ତାପରେ ଆର ଆନ୍ସର୍ଟି ନେଇ ଆସିବି, ଦେଖ। ତାପରେ 21 ନମ୍ବର, 22 ନମ୍ବର କୋଶ୍ଚିନ୍ଟି ଦେଖିନିଅ। 22 ନମ୍ବର କୋଶ୍ଚିନ୍ଟି ରହିଲା, ଦେଖିନିଅ। 22 ନମ୍ବର କୋଶ୍ଚିନ୍ ରହିଲା। ତାପରେ 27 ନମ୍ବର, 28 ନମ୍ବର, 22 ନମ୍ବର ହେଲା। 23 ନମ୍ବରଟି ରୁହ ଟିକେ ଦେଖ। 23 ନମ୍ବର କୋଶ୍ଚିନ୍ ରହିଗଲା। 26 ନମ୍ବର, 25 ନମ୍ବର, ତାପରେ 26ରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର 40ରୁ 50 ଶବ୍ଦ ମଧ୍ୟରେ ଦିଅ। 4 ମାର୍କ ଚାରୋଟି ଯେହେତୁ ଅଛି, 4 ଚଉ 16 ହେବ। 26 ନମ୍ବର କୋଶ୍ଚିନ୍, ଇଂରେଜ ଶାସନ ଓ ଇଂରାଜୀ ଭାଷାର ବ୍ୟବହାର ଭାରତରେ ଜାତୀୟତାବାଦ ପ୍ରତିଷ୍ଠା କିପରି ସହାୟକ ହୋଇଥିଲା, ଉଲ୍ଲେଖ କର। ଦେଖ, ଆର ମଧ୍ୟ ସ୍କ୍ରିନସଟ୍ଟି ମାରିନିଅ। ଦେଖ, ଏଇଠି 27 ନମ୍ବର ସ୍କ୍ରିନସଟ୍ ମାରିନିଅ। 28 ନମ୍ବର, ଶିକ୍ଷା ଶିକ୍ଷାର୍ଥୀ ବ୍ୟବହାର ନିମନ୍ତେ। ଏଇଟା ତ ହେଉଛି ତମମାନଙ୍କର ଲାଷ୍ଟ ପେଜଟା। ଏଇଠି କ'ଣ କରିବ ନା, ପ୍ରଧାନ ଶିକ୍ଷକ ସ୍ୱାକ୍ଷର, ପରୀକ୍ଷକଙ୍କ ସ୍ୱାକ୍ଷର, ଅଭିଭାବକଙ୍କ ସ୍ୱାକ୍ଷର। ଏଇଠି ତମ ସିଗ୍ନେଚରଟା ମାରିଦେବ, ମାନେ ତମ ନେମ୍ଟା ଲେଖିଦେବ। ଦେଖ, ତମ ନାଁ କ'ଣ, ଧର ତମ ନାଁ ହେଇଥିବ ସୁଶ୍ରୀ କି ତମ ନାଁ ଡ୍ୟାସ୍ ହେଇଛି, ତମେ ଲେଖିଦେବ ସେଠି ତମ ନାଁ ସହ ଟାଇଟଲ୍ ସବୁ ତ ଲେଖିଦେବ, ଠିକ୍ ଅଛି। ଟାଇଟଲ୍ ଲେଖିଦେବ। ତ ଏତିକି ଥିଲା ତମମାନଙ୍କର ପୁରା ମୋଟ କୋଶ୍ଚିନ୍ଟି, 100% ରିଅଲ୍ କୋଶ୍ଚିନ୍ ତମମାନଙ୍କର। ତ ଅଷ୍ଟମ ଶ୍ରେଣୀ ପିଲାମାନେ, ତମମାନେ ଏଇଟା 100% ରିଅଲ୍ କୋଶ୍ଚିନ୍। ଏଇଟା କାଲି ଏକ୍ଜାମ୍ରେ ପଢ଼ିଲେ ତୁମମାନେ କହିବ, ହଁ, ମୁଁ ସେଇ କଥା କହୁଥିଲି ଯେ ଏଇଟା 100% ରିଅଲ୍, ରିଅଲ୍, ରିଅଲ୍। ତ ତମମାନଙ୍କର ଫାଇନାଲି 50ଟି କୋଶ୍ଚିନ୍ ମୁଁ ଭଲରେ ଆଲୋଚନା କରି ଦେଇଦେଇଛି। ଆର ଆନ୍ସର୍ ମଧ୍ୟ ବହୁତ ଜଲ୍ଦି ଆସେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ତୁମମାନଙ୍କର ଯେଉଁ ରିଅଲ୍ କୋଶ୍ଚିନ୍ଟା ଆଉ ଆନ୍ସର୍ କିଟ୍ ସବୁ ଅପଲୋଡ଼ ମାରିବି, ତ ତୁମମାନେ ସେଇଟା ଖୋଜିବାକୁ ନ ପଡ଼ିକି ବହୁତ ଜଲ୍ଦି ପାଇଯିବ। ଆଉ ତୁମମାନଙ୍କର ଆଗକୁ ମଧ୍ୟ MIL upload ମାରିସାରିଛି, ତ ହିଷ୍ଟ୍ରି, ଜୋଗ୍ରାଫି ଆଉ ମଧ୍ୟ ମ୍ୟାଥ୍, ଇଂଲିଶ ସବୁ ଅପଲୋଡ଼ ହେବ। ଯଦି ଅର୍ଜେଣ୍ଟ କିଛି କୋଶ୍ଚିନ୍ ଦରକାର ହେବ, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୋତେ ମିଳିଯିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାଉ। Thank you so much.